ତ ଦେଖିପାରୁଥିବେ, ଘରର ନୂଆ ବୋହୂ ଇଏ ଗୋଟେ ଆସିଛନ୍ତି ଏବେ ରିସେଣ୍ଟଲି, 5-6 ଦିନ ବାହାଘର ହେଇଛି। ବେ ତୁ କାହା ପୁଅ ବେ? ଇଏ ତ ଇଏ ଅଛି ଭାଇଘର ପୁଅ।
କେତେ ବର୍ଷ ହେଲାଣି ବାହାଘର ହେଇଛି?
5-6 ଦିନ।
5-6 ଦିନ।
5-6 ଦିନ ହବ। ଇଏ ଟିକେ ଖାଇବାର ନାହିଁ, ଖାଲି ଇଏ ଧରିଛି, ମାନେ ଆମେ ସବୁ ଚଲେଇଛୁ ଖାଇବାର।
ସରି।
ତୁ ପଳେଆ।
ରାମ
ଇଏ ଟେବୁଲ
ଡ୍ୟାନ୍ସ।
ଫାଇନାଲି ଏତେ ସମୟ ଅପେକ୍ଷାର ଅନ୍ତ ଘଟିଲା। ୱାଓ, ଯୋଉ ହେଇଛି ଭାଇ କୁହନି, ପୁରା ଅଲଗା ପ୍ରକାର ହେଇଛି। ଯେଉଁମାନେ ବି ଖାଇବ ମାନେ ମେସେଜ କରିଦିଅ, କମେଣ୍ଟ କରିଦିଅ, ଇଏ ଯିବେ ଡାଇରେକ୍ଟ ତମ ଘରକୁ, କାହିଁକିନା ମୁମ୍ବାଇରୁ ଆସୁଛନ୍ତି ଇଏ। ମାନେ ଇଏ ଏମିତି ସେମିତି ଯାଉନାହାନ୍ତି, ବହୁତ ଦିନ କହିଲା ପରେ ଆସିଛନ୍ତି, ମୁମ୍ବାଇରୁ ହିଁ ଆସିଛନ୍ତି। ଓକେ, ତ ଦେଖିପାରୁଥିବେ ଆସିଛନ୍ତି, ଲଣ୍ଡନରୁ ଆସିଛନ୍ତି। ମାନେ ଦେଖିପାରୁଥିବେ ଆମର ଇଏ ହେଉଛି ଜନ୍ ସିନା ଆଉ ରୋମନ ରେନ୍ସ ଆଉ ଗ୍ରେଟ୍ ଖଲି, ସମସ୍ତଙ୍କର ମିକ୍ସ ଇଏ, ଆଉ ସଲମାନ ଖାନର ସାନ ଭାଇ। ଦେଖିପାରୁଥିବେ ଟୋଟାଲ ବଡି ଭାଇ, ଓ ପୁରା କଙ୍କାଳି, ମାନେ ଟୋଟାଲ ବଡି ପୁରା ଦେଖିପାରୁଥିବେ। Hello friends, welcome back to my YouTube channel. ତ ଆଜି ଦେଖିବା ଚାଲ, ମାନେ ମୁଁ ଜିମ୍ରୁ ଆସିଲା ବେଳକୁ ଆଙ୍କର ପକୁଡ଼ି, ତାଙ୍କର କୋବି ବାଇଗଣ ଭଜା, ତାର କ'ଣ ପଣସ ଭଜା, ଏପଟରେ ଆଙ୍କର ମିଛ କହୁଛି। ଦେଖ ଚାଲିଛି ଏପଟେ ପନିର ଛଣା, ଟୋଟାଲ ସବୁ ସରିଲାଣି। ମୋର ତ ଭାଇ ପିତା ପିତା ଖାଇବା ସବୁ। ଆଉ ତୁ କଣ ଖାଇଲୁ ବେ? ତୁ କଣ ଖାଇଲୁ? ତ ଦେଖିପାରୁଥିବେ ହେଉଛି ଇଏ।
ମତେ ଦେଖାନି ଯାଉ ପଟେ ସବୁ ଖାଇଦେବି।
ଜାଗାଟା କାଇଁ ଯାଉଛୁ?
ତ ଆଜି ଗୋଟେ ଏପଟେ ନୂଆ ଆଇଟମ୍ ହେବାକୁ ଯାଉଛି, କ'ଣ ନା କୋବି ଚିଲି। ନୂଆ ନା ପୁରୁଣା, କିନ୍ତୁ ନୂଆ ଲୋକ ହାତରେ ବନେଇଦେବେ ଆମକୁ ଖାଇବାକୁ। ଗେଷ୍ଟ ଆସିଛନ୍ତି ଘରକୁ, ଆମେ ତାକୁ କ'ଣ ବନେଇ, ତାଙ୍କୁ ଆମକୁ ଦେବେ ଖାଇବାକୁ। ଦେଖାଯାଉ ଲୁଣି ହେଉଛି ଅଲଣା ହେଉଛି, ମା କଣ କେହି ଜାଣନ୍ତି। ଏପଟେ ଆଜି ମମି ପୁରା ସାଇଡ୍ ହେଇଯାଇଛି, ସେ କହୁଛି ମୁଁ ରେଷ୍ଟ ନେବି, ତମେ ଯାହା ବନେଇବ ମୁଁ ଦେଖିବି, ଆଉ ତମେ ଯାହା ବନେଇବ ମୁଁ ଦେଖିବି, ଆଉ ପାଟି ଚୁପ୍ ମୋର ଆଜି। ଭାଇ ଲାଷ୍ଟକୁ ଦି ହାତ, ଓ ଭାଇ, ହେଇ ର ମାରିବି ପରେ ପାଟି କରନା, ଚାଲିଛି ବ୍ଲଗ। ଓ କାଜୁ ଭାଇ ଉପରେ ପୁରା 2 ଗ୍ରାମ, ପୁରା ଏ ଦି କହୁଛି, ପୁରା 20 ଗ୍ରାମ କାଜୁ ପଡ଼ିଛି। କେତେ ଟଙ୍କା କାଜୁ ପଡ଼ୁଛି? ଏତିକି କାଜୁ ହବ 100 ଟଙ୍କାର।
କାଟି ଆଉ ଗୋଟେ
ମୋର ହାତେ ବାଡ ମତେ କାଟିବି।
ରହ, ମାନେ କେକ୍ କଟାଉଛନ୍ତି କାଟିବୁ।
ଆଉ ମାନେ ତିନିଟାର, ମାନେ ଓଡ଼ିଶାର ତିନି ଜଣ ହେଉଛି ବେଷ୍ଟ କୁକର। ଦେଖିପାରୁଥିବେ ଭିତରେ ଅଛନ୍ତି ତିନି ଜଣ। ସିଏ ବନଉଛି ପିଠା, ସିଏ କୋବି ଚିଲି, ସିଏ ଗ୍ୟାସ୍ କ'ଣ ଖୋଲିଲାଣି।
ଏଇ ଦେଖ।
ମାନେ ତିନି ଜଣଙ୍କର ତିନିଟା ନୂଆ ଆଇଟମ୍, କିଏ କ'ଣ ଖାଇବ? ଏଇଠୁ ଆରମ୍ଭ କରିବା ପିଠାରୁ।
କାଟିନି, ଏଠି ଥଣ୍ଡା ହେଇଯାଉ ଟିକେ।
ଥଣ୍ଡା ହେଇଗଲାଣି ବା। କାଟିକି ବାପୁ ଟିକେ ଖାଇ ଟେଷ୍ଟ କରି କହିବ କେମିତି ହେଇଛି।
ଆଉ ମୁଁ ବ୍ଲଗ୍ କରୁଛି, ମାନେ ମୁଁ ବ୍ଲଗ୍ କରୁଛି, ମୁଁ ଚେକ୍ କରିବି କେମିତି ହେଇଛି କ'ଣ ହେଇଛି, ଆପଣ ଜାଣିକି ରେଜଲ୍ଟଟା।
ହାଏ, ତମେ ପିଠା କରିଥିଲ, ଦେଖି ଆସ।
ପିଠା ହେଇ ବେଶୀ ଆଳୁ କହୁଛି ମିଶ୍ରା ପିଠା କରିଥିଲା ବୋଲି।
କେମିତି ହେଇଛି କୁଣିକି ହେଇଛି।
ମାନେ ମୁଁ ବୁଝିପାରୁନି ପିଠା କରୁଥିଲା ବେଳେ କରିଛି କିଏ। ସିଏ କହୁଛି ମୁଁ କ'ଣ ଘିଣେଇ କ'ଣ ଢାଳିଛି ପାଣି, ତାପରେ ଇଏ କହୁଛି ମୁଁ ଗ୍ୟାସ୍ ଲାଇଟର କରିଛି, ସିଏ କହୁଛି ତୁ କାଜୁ ଗୁଣ୍ଡ କରି ପକେଇଛି ମୁଁ।
ମାନେ ତମେ ଖାଇକି ଟେଷ୍ଟ କରିକି କୁହ କେମିତି।
ଗରମ ପାଟି ଜଳିଯିବ ଏଇ ଭିତରେ।
ନା ଜଳିନି, କାଜୁ ଗୋଟେ ଉପରେ ଦିଅ।
କିନ୍ତୁ କାଜୁ କଣ ଦରକାର?
ସତ କଥା ହେଲା, ଆଇଡିଆଟା ଦେଇଛନ୍ତି ମିଶ୍ର ବିଶ୍ୱାଳ
ବୋଉ ଲୋ,
ବେଶ ସଇଲାଣି ସେପଟର।
ଆଉ
ହଁ, ଆସ କୋବି ପକାଇ।
ଜଣା ପଡିବ, ରୁହ, ଗରମ ଛାନିଆ ଅଛି କାହିଁ, ରୁହ।
ଏଇଟା ଆଉ ଗୋଟେ ପକେଇଦେବି।
ଉଠ।
ଲାଗୁଛି ଭଲ ହେଇଥିବ, କାହିଁକି ନା ମାନେ ସ୍ୱାଦ ଗନ୍ଧ ଦେଖିଲେ ଲାଗୁଛି ଭଲ ହେଇଥିବ ବୋଲି।
ସ୍ୱାଦ ଆଉ ଗୁଡ଼ ପକେଇଥିଲେ ଭଲ ଲାଗିଥାନ୍ତା ନାଇଁ? ଗୁଡ଼ ଅଛି। ଏଇ ମୁଁ ବସିନି ଆଉ ଗୋଟେ ପିଠା।
ରହ ଟିକେ, ମୁଁ ଛାଣି
ତମେ ଛାଣି ସରିବ, ମୁଁ ଦେଖେଇବି।
ନା, ଆମେ ଗୋଟେ ଭାଡ଼ି ପକେଇଦେ ର।
ଘିଅ ଦେ କୁନ୍ଦେଇ।
ତ ଦେଖିପାରୁଥିବେ ପୁଣି ସେପଟେ ଆରମ୍ଭ ହେଲାଣି କ'ଣ ଛଣା ଛଣି। ହଁ, ବାହାଘର ଲୋକ ଖାଇବେ।
ରହ, ମମି କହୁଛନ୍ତି କାଟିଦେ, ଯାହା ବଢିବ ମମି ବସି ହାତ ଖାଇବି। କହୁଛି ବାହାଘର ହେଲା ମାନେ ବନେଇଛ।
ଆଉ କିଛି ହବନି, ରଖିଦେଲେ ବି ସୁଦ୍ଧା।
କିଛି ହବନି, କାଲିକି ଭଲ।
ଚିପ୍ସ ଶଙ୍କା ତେଲ ମତେ ଭାଇ, ତେଲ ପୁରା ମତେ ଟେନସନ ମୁଣ୍ଡ। ତେଲ ଚିପ୍ସ ପଡିବ
ତେଲରେ ଛଙ୍କା ହବନି, ଆଉ କଣ ପାଣିରେ ଛଙ୍କା ହବ କି?
ଭିଜିଲା ସାଙ୍ଗେ ସାଙ୍ଗେ ହେଲା ନା ଯୋଉ ଏକୁ ତ ଏବେ କରିବୁ ଏବେ
ଆଣେ ତେଲ ନା ତେଲ କେମିତି ପୁରା।
ଏକୁ ଟିସୁ ପେପର ରଖିଥିଲେ।
ନଡ଼ିଆ ପକେଇକି ଇଏ ଗୋଟେ ଦିନ ଇଏ କରିକି ରଖିଦବ।
ପୁରା ଖାଇବି ଖାଇବି କହି କେତେ କଣ ଖାଇଲି, ଏଇଟା ଖାଇଲି, ଏଇଟା ଖାଇଲି।
ଆଉ ଟିକେ ଚିନି ଆଉ ଗୁଡ଼ରେ କଲେ ଭଲ ଲାଗିବ। ଗୁଳା ଦଉନା ଚିନି
ଏ ଦଉନା ଖାଇବା ଆଉ କି ଆଉ ସେଠି ରଖିଦିଅ, ଖାଇଦିଅ ସବୁ ଚାଲ।
ସବୁ ଖାଇସାରିଲେଣି। ସବୁ ଖାଇସାରିଲେଣି, ରଖିଥା, ଦେଇ ଖାଇବେ ସବୁ।
ପକେଇବୁ।
ସେ ସବୁ ଖାଇସାରିଲେ ଖାଇବା ପାଟି।
ନା
ନେଇକି ଦେନା ସବୁ ଖାଇଦେବେ।
ମୁଁ ମଲା ନା ଥାଉ, ମୁଁ ଜାଣିନି ଇଂଲିଶ ସିଷ୍ଟମ ବୋଲି।
ବସି ବସି ସବୁ ଖାଇ ଦଉଛନ୍ତି।
ଆଉ ରାତି ପୁଣି ୟାକୁ ରନ୍ଧା।
ସିଏ ଗୋଟେ ଏମିତି ଜିନିଷ ବସି ବସି ଖାଇଦେବେ ପା।
ତା ମଞ୍ଜି ଦେଇକି ବାଛି ଖାଇଦେବୁ।
ମୁଁ ବା ମଞ୍ଜି ଟିକେ ଭଲ ପାଉଛି, କିନ୍ତୁ ମଞ୍ଜି ମତେ ମିଳୁନାହିଁ।
ଭଲ ପାଉଛୁ ନାହିଁ, ଥାଳିରେ ବାଛି ଖାଉ ତା
ବିଶ୍ୱାସ କର, କେକ୍ ଆଣିଥିଲି 500 ଟଙ୍କା। କାଟ କାଟ ଏଟା।
ମତେ ଭଲ ପାଉଛି ବା ମୁଁ।
କାହା ବର୍ଥଡେ ଆଜି?
ବେ, ଇଏ କଣ?
ପାମ୍ପଡ଼।
ଅଛି ବାପା ଖାଇ ଖାଇବୁ।
To you.
ପାମ୍ପଡ଼ ଅଛି। ପାମ୍ପଡ଼।
କାଲି ଛାଣିଲେ ଖାଇବୁ, ଆଜି ଆଉ ଟାଇମ୍ ନାହିଁ।
ତାଙ୍କ ନାଇଁ ପାମ୍ପଡ଼।
ନାନୀ ନା ହଁ, ଏବେ ପାଠ ପଢିବା ଆଗକୁ ମନେ ପଇଲା ରେ ଭାଇ, ମନେ ପଇଲା। ପାଠ ଆଗକୁ ଚାଲ ଆସ।
ଚାଲ ଚାଲ ପାଠ।
ବସିବ, ପାଠ ପଢିବ।
କିଏ ଖାଇବ?
ନୋ ନୋ, ତାଙ୍କୁ ଦିଅ।
ଯିଏ
ଭାଇ, ଯିଏ ବନେଇଥିଲେ ସିଏ ଚାଖିବା ପଡିବ। ଆମର ସରିଲାଣି ମିଠା ଏଇଠି।
ନାଇଁ, ମତେ ପାଣି ଗ୍ଲାସ ଆଣନ୍ତୁ।
ଖାଲି ଖସୁଛି।
ସେ ପିଠାଟା ମାନେ ଏତେ ବଳ ଖର୍ଚ୍ଚ କରିକି କାଟୁଛି।
ତ ରୋଷେଇଆକୁ ଏବେ ଲାଗିଛି ଭୋକ। ରୋଷେଇଆ ଟିକେ ମଝିରେ ମଝିରେ ଖାଇ ଦଉଛନ୍ତି, ନହେଲେ ଭଲ ଲାଗିବନି। ଲୁଚି ଲୁଚି ଖାଉଛନ୍ତି, ଦେଖିଦେବେ ବୋଲି ଲୋକ।
ରୋଷେଇ ଲୁଚି ଲୁଚି ଖାଉଛନ୍ତି ନା?
ଆସବା କାଲି ବାହାର ହେଇଛି, ବାହାର କାଲି ହେଇଛି, ସେଠି ବଇଛନ୍ତି ବା।
ପକେଇଦେବୁ, କାଲି ବାହାର ହେଇଛି ଆଉ ଦେଖିବ।
ହୁଁ।
ଦେଖୁନୁ। ହଁ, ହେଇଥିବ। ତାକୁ ସେଟା ସିଝିବନି।
ତା ଘରକୁ ଆସିଲେ ନୂଆ ବୋହୂ।
ଉପରେ ଜିନିଷ ଦେଇଦିଅ।
Thank you, thank you ଭାଉଜ।
ତାଙ୍କରି ବ୍ଲଗ ଯିବ, ସିଏ ଦେଖିବେ ମୋ ପରଟା ଏମିତି ଖାଉଛନ୍ତି ବୋଲି।
ତମର ମାନେ ତମର ଏତେ ଫେମସ, ବିଶ୍ୱାସ କର, ଭଦ୍ରକ ଲୋକ ଆସିଲେ ବଢିଆ କରୁଛ ବୋଲି। ଭଲ ହେଇନା, ଭଲ ହେଇନା।
ଭଲ ହେଇଛି।
ଆଇ ସିଏ ଦେଖିକି କହିଲେ ମୋ ପାଇଁ କୋଉ ପରଟା କରିବା ପାଇଁ।
ମଲା।
ପରଟା ମୁଁ
ସିଏ କହୁଛି ତ ତା ପାଇଁ ଗୋଟେ କରିକି ପଠା ବୋଲି। ନା ଘରକୁ ଯାଇ ବାହାର।
ସମସ୍ତେ ଟିକେ ଟିକେ ଟେଷ୍ଟ କର ଟିକେ। ହଁ, ବ୍ଲଗ ହଉଛି ବା। ବ୍ଲଗ ହଉଛି, ଟିକେ ଟେଷ୍ଟ କର ସମସ୍ତେ ଟିକେ ଟିକେ। ଭାଇ, ଟିକେ ଟେଷ୍ଟ କର ନେ।
ଭଦ୍ରକରୁ ଆଇଛି।
ତୁ ପାଟି
ସିଏ ଝାଳରେ ଖାଇଦବା କଣ ଇଏ।
ପାଟି ଖୋଲା ନା ପୋଡୁଛି।
ଏପଟର ସବୁ ଘଟା।
ପିଇସା କୁଆଡ଼େ ଅଛି? କହୁଥିଲେ
ମୁଁ ଦେଖୁଛି।
ସେଠୁ ମେଡିସିନ ଦେଖିଲା ପିଲା କହୁଥିଲେ ଯାଇକି ନେଇକି ଆସିଥାନ୍ତେ।
ଆଉ ସେ ଯିବ।
କୋଉଠି ଯିବ?
କହୁଥିଲେ ନା ତ।
ଯିବ ଆଇଛି।
ହଁ।
ହଁ? ଖାଇବା ହେଲା ନା? ଲୋକ ଗୋଟେ ଅପେକ୍ଷାରେ ବସୁଛନ୍ତି ଦି ଜଣ। ସେପଟେ ଗୋଟେ ବସୁଛନ୍ତି ଜ୍ୱାଇଁ ଗୋଟେ, ଏପଟେ ଗୋଟେ ଭାଇ ବସୁଛନ୍ତି ଖାଇବା ଅପେକ୍ଷାରେ। ତମେ ଖାଇବା ନ କଲେ କେମିତି? ଜଲ୍ଦି କର। ଆଉ ଇଏ ତ ପିଙ୍କି ବସ୍ ଖାଲି ହଜି ଯାଇଥିଲା। ଆଉ ପିଉନୁ ବେ, ଏ ପିଉନୁ ବଲ ପିଠା। ଦେଖିପାରୁଥିବ ଷ୍ଟିଲ୍ ବଡି ୟାର। ଏ ମଲା ଲୋକ ଡରିଯିବେ। ଯାଉ ଥାଉ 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 ଥାଉ। ଯାହାକୁ ଦରକାର କମେଣ୍ଟ କରିଦିଅ, ଏଇଠୁ ନେଇଯାଅ ଆଉ ଫ୍ରି ଫ୍ରି। ଏତେ ନାଲି ମାନେ କୁହନି, ଦେହ ଖରାପ ହବ ଆଜି ଆଉ।
ନାଲି କେମିତି ହେଲା?
କଲର ପକେଇଛ?
ଫୁଡ କଲର ନା?
କଲର ପକେଇନୁ? ସବୁବେଳେ କେବେ କଲର ପକେଇବୁନୁ, ଆମେ ତ ଜାଣିଛୁ କୋବି ବୋଲି।
ମାମା, ମୁଁ ପିଇମିନି।
ମାମା ପିଇବିନି।
ମୁଁ ପିଇମିନି।
ତ ବାପାକୁ ନହେଲେ ତୋ ପାଇଁ ପିଇଦୁ।
ହଁ।
ମୁଁ ପିଇ ସାରିଲିଣି, ହେଲା।
ହେଲା, ହଉ ଯା ଶୋଇପଡ଼।
ହେଲା।
ଶୋଇପଡ଼।
ହେଲା।
ହଁ, ହେଲା।
ଆଗରୁ ଗାଇଅ ପ୍ରେମରେ ମୋର।
ବଢି ଜାଗା ନାହିଁ। ତେଲ କମ ବୋଲେ ଲେଟ୍।
ସେ ଭାବୁଥିବେ ଏ କିଏ ଘରକୁ ଆସିଲା।
ଖାଇବ, ୟାକୁ ପିଇବ, ୟାକୁ ପିଇନି।
ଏବେ ତମର ଟିକେ ପିଇଦବା, ପକୁଡ଼ି ଖାଇକି ଗ୍ୟାସ୍ ହେଇଯାଇଛି।
ଇଏ ପୁରା
ଥମ୍ସଅପ୍ ପିଇବ ନା? ସବୁଦିନ ଥମ୍ସଅପ୍ ପିଅ, ଥମ୍ସଅପ୍, ଥମ୍ସଅପ୍।
ପୁରା କିଆର କୁହନ୍ତି ଏସିଡି ମାନେ ଅଲଗା ପ୍ରକାର। ମୁଁ ଆଗରୁ କେତେ ପିଉଥିଲି ନାଇଁ, ଛାଡ଼ିଲି ଟିକେ, ବାଇଚାନ୍ସ ପିଉଛି ଆଉ।
ତମେ ପିଉନ ଆଉ?
ବାଇଚାନ୍ସ।
ଆମେ କେତେ ପିଉ? ଆମେ ଏଇ ଚିକେନ ଫିକେନ।
କାହିଁ କରି ପିଉନି ପୁରା ଇଏ ଟୋଟାଲ ଇଏ ଗୋଟେ ଆଉ ଗୋଟେ ଆମର କୋକୋ କୋଲା ପୁରା ଏସିଡି।
ଏତେ ମାନେ କଲର।
ଦେଖ, ମାନେ ଏଇ ଟାଇପ୍ର କଲର ପୁଣି ଖାଇବ ମଣିଷ, ହାତ ନାଲି ହେଉଛି, ପେଟ କିଡନୀ କ'ଣ ନବ ଆମର ଆଁ? ଆଉ ପୁରା ମାନେ ଏତେ ନାଲି ହାତ ଦେଖ, ଦେଖ ହାତ ଦେଖ କେତେ ନାଲି ହେଇଛି, ମାନେ ଫୁସଫୁସ ନାଲି ହେଇଯିବ ଆମର।
ପେଟ ଭିତରେ ଛେନା ଛିଡ଼ିଯିବ।
ବେଇ ବେଇ ବେଇ, ଛେନା ଛିଡ଼ିଯିବ ପିନା।
ଏଇ କ୍ଷୀର ପିଇଛ ନା?
ହଁ, ବାନ୍ତି କରିଦେବ, ବାପା ହାତରେ କହିଦେ। ଏପଟେ ଦେଖିପାରୁଥିବେ ଆଉ ଗୋଟେ ବାର ଖୋଲା ହେଲା। ସେ ମାନେ ସେ ପିଠା ଚାକିରିରୁ ସିଧା ଥମ୍ସଅପ୍ ପଳେଇ ଆସିଲେ।
ଝିଅ କୁଆଡ଼େ ଯାଇଛି? ଝିଅ।
Ready ready. ରୋଷେଇଆ କହୁଛନ୍ତି ଦିଅନି, ପକୁଡ଼ି ଖାଇ ଆସିଲି ପିଇଆ।
ଏଇଟା ଉଠଉଛି ପକଉଛି ପୁଅ ସିଏ ନିଏ ବଡଟା।
ମୁଁ ଯାଇକି ସବୁ ପିଇଗଲି।
ହେଇ, ଦେଖିପାରୁଥିବେ ପିଙ୍କି ବସ୍ରେ ହଜି ଯାଇଥିଲା ପିଲାଟା କାଲି, ପିଙ୍କି ବସ୍ରେ ହଜି ଯାଇଥିଲା।
ପିଙ୍କି ବସ, ପିଙ୍କି ବସ।
ପାଗଳା କି ନାଇଁ?
ଏଇ ନିଶା ନିଶା।
ବଡି।
ନିଶା ନିଶା ଚାଲିବ, ପଡ଼ିଯିବ।
ପିଉ ପିଉ, ଭାଇ ଭିଡ଼ିଓ କରିବ, ପିଉ ପିଇ।
ଅନାନି କେମିତି ଦେଖା।
ନା, ଦେଖା ଆଉ ଦଉନୁ ମତେ। ଏପଟେ ଚାଲିଛି କଣ୍ଟିନ୍ୟୁ ରୋଷେଇ, ରୋଷେଇ କଣ୍ଟିନ୍ୟୁ ଚାଲିଛି ଏପଟେ। ସେପଟେ ସେ ମମି ଗ୍ଲାସ୍ ଧରି ବୁଲୁଛି, ଯିଏ ପିଉଛି ସେ ଗ୍ଲାସ୍ ଦଉଛି। କାଲି ଯେମିତି ଖାଉଥିଲି ପକୁଡ଼ି ଧରି ଠିଆ ହେଲା ଇଏ ଟମାଟୋ ସସ୍, ଆଜି ଗ୍ଲାସ୍ ଧରି ବୁଲୁଛି। ଆଉ କାଲି ଖାଉଥିଲି ପକୁଡ଼ି ଧରି ଟମାଟୋ ସସ୍ ଠିଆ ହେଇଛି।
ହଁ, ପଳେଇବୁ ଶୁକ୍ରବାର କି ଶନିବାର ଦିନ ପଳେଇବୁ, ଆଉ ଶୁକ୍ରବାର ଦିନ ପଳେଇବୁ ବୋଧେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଏବେ ଆରମ୍ଭ ହେଇଗଲାଣି ଆମର କ'ଣ ପନିର ନା କ'ଣ, ପନିର ନେ କୋବି ଚିଲି। ଓକେ, ରେଡ଼ି। ନୂଆ ଲୋକ ମାନେ ଏଇ ଲୋକ କିଏ କିଛି କୁହାଯିବନି, କୋଉଠୁ ଆସନ୍ ରୋଷେଇ କରିବାକୁ କିଛି କୁହାଯିବନି। ଯଦି କହିଲେ ଆପଣମାନେ ନେଇଯିବେ ରୋଷେଇ କରିବେ। ବାନାନାରୁ ବାନାନା କ'ଣ କୋଉଟା? ରୋଷେଇ ଚାଲିଛି କଣ୍ଟିନ୍ୟୁ, ଦେଖିପାରୁଥିବେ ଏପଟେ ରୋଷେଇ ଚାଲିଛି କଣ୍ଟିନ୍ୟୁ। ଏପଟେ ଦୁଇ ଜଣ ଠିଆ ହେଇଛନ୍ତି ସାଇଡ୍ ଆଇଟମ୍, ଖାଲି ବତେଇବେ କ'ଣ ହେଲା କ'ଣ ନାହିଁ। ଏଇ ନେଇ ବାନାନା ନେଇଗଲାଣି। ଫୁକାଡ଼ ଫୁକାଡ଼, ହେଇ ଫୁକାଡ଼, ତଳେ ତଳେ ଫୁକାଡ଼। ହେଇ ଇଏ ହଁ ସାର୍, ଆଉ କିଛି କହିବିନି ଆଉ। ଭାଇ ପଚା ଗୁଅ।
କୁନ୍ଦେଇ ଆଜି ଭଗବତୀ ଯାଇଥିଲୁ, ଗୋଟେ ଜାଡ଼ିଟେ ହେଲା, ମୁଁ କହିଲି ତ ନା।
ଲୁଡୁ ଖେଳିବାନି? ଚାଲ ତ ରୋଷେଇ କରିଦେଇକି ମାନେ ଯିବା ସିଧା ଯାଇକି ଆରମ୍ଭ କରିବା ଲୁଡୁ। ଓକେ, ତ କାହିଁକି ନା ନୂଆ ଲୋକ ଆସନ୍ତି ରୋଷେଇ ପାଇଁ ନା, ସେଥିପାଇଁ ମାନେ ଗୋଟେ ସମୟ ମୂଲ୍ୟ, ମାନେ ଗୋଟେ ମିନିଟ୍ ବି ବହୁତ ମୂଲ୍ୟବାନ। ତାଙ୍କୁ କହୁଛନ୍ତି ରୋଷେଇ ସରିଲେ ମୁଁ ପୁଣି ସିଆଡ଼େ ଯିବି, ମୋର ଅଛି ଅର୍ଡ଼ର ମୁମ୍ବାଇରେ ନା କୋଉଠି। ଏତେ ଭଲ ରୋଷେଇ କରୁଛନ୍ତି, ତାର ମୁମ୍ବାଇରେ ଅର୍ଡ଼ର। ମାନେ ଏତେ ଭଲ ରୋଷେଇ କରୁଛନ୍ତି, କହୁଛନ୍ତି ଜଲ୍ଦି ସାର, ମୁଁ ମୁମ୍ବାଇ ଯିବି, ମୋର ଆଉ ଗୋଟେ ଅର୍ଡ଼ର ଅଛି। ମାନେ ଏ ୱାନ୍ ଭାଇ ବିଶ୍ୱାସ କର, ଥରେ ଖାଇବ କହିବ ମୁଁ ତମ ଘରେ ରହିଯିବି ଆସିକି।
ତମ ଘର ଆଡ୍ରେସଟା ଦେଇଦିଅ, ଆଜି ପଳେଇ ଆସନ୍ତୁ ଟିକେ।